ଦେଶରେ 11,000 ଟପିଲା କରୋନା ସଂକ୍ରମଣ। ଗତକାଲି ଏହି 10,158 ଥିଲା ସଂକ୍ରମଣ ସଂଖ୍ୟା। ଆଉ 24 ଘଣ୍ଟାରେ 11,109 ନୂଆ ପଜିଟିଭ ବାହାରିଛନ୍ତି। ଏହା ସହିତ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 49,622ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 20 ଜଣଙ୍କ ଜୀବନ ନେଇଛି ମହାମାରୀ। ଦୈନିକ ପଜିଟିଭିଟି ରେଟ୍ ରହିଛି 5.01% ଆଉ ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 4.29%। ଦିନକରେ ସୁସ୍ଥ ହୋଇଛନ୍ତି 6456 ଜଣ। ଚିନ୍ତା ବଢ଼ାଇଲା ଦିଲ୍ଲୀ ଏବଂ ମହାରାଷ୍ଟ୍ର। ଦିଲ୍ଲୀରେ ଦିନକରେ ସର୍ବାଧିକ 1527 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 1086 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ବଢୁଛି। ଏନେ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସଂଖ୍ୟା ବଢୁଛି, ଚିନ୍ତା ବଢୁଛି। ଗତକାଲି 10,000 ଥିଲା, ଆଜି 11,000 ଟପିଲା ସଂକ୍ରମଣ। ସ୍ଥିତିକୁ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ସେ ତ ଆମେ ଦେଖିଛେ, ବାରମ୍ବାର ଆଲୋଚନା କରୁଛେ, ସଂଖ୍ୟା ତ ଆହୁରି ବୃଦ୍ଧି ପାଇବ। ଯାହା ବି ହେଲେ ଆଗାମୀ 7 ଦିନ 10 ଦିନ ପର୍ଯ୍ୟନ୍ତ ସଂଖ୍ୟା ହୁଏତ 2 ସପ୍ତାହ ପର୍ଯ୍ୟନ୍ତ ତ ବୃଦ୍ଧି ପାଇପାରେ। ତେଣୁ ଯାହା ବି ହେଲେ ତ ଯେତେ ସଂଖ୍ୟା ବଢିବ, ନିଶ୍ଚିତ ଭାବରେ ଗୋଟେ ମନେ ତ ଚିନ୍ତା ପଶିବ, ଗୋଟେ ଡର ଭୟ ଆସିବ। କିନ୍ତୁ ଆମେ ଦେଖୁଛେ, ଯେମିତି ଆପଣ କହୁଛନ୍ତି କି ଯଦିଓ ସଂଖ୍ୟା ବୃଦ୍ଧି ପାଉଛି, ଆକ୍ଟିଭ କେସ୍ ସଂଖ୍ୟା ବି ବୃଦ୍ଧି ପାଉଛି, ପଜିଟିଭ ରେଟ୍ ବି ଧୀରେ ଧୀରେ ବଢିବା ଲାଗିଛି ଏବଂ 5% ଉପରେ ଗଲେଣି, ମାନେ ନିହାତି ଭାବରେ ତ ଗୋଟେ ଚିନ୍ତାର ବିଷୟ। ଏବଂ ଯାହା ବି ଦେଖୁଛେ, ମାନେ ଯଦିଓ ସଂଖ୍ୟା ବୃଦ୍ଧି ପାଉଛି, ବେଶୀ ଲୋକ ତ ଗୁରୁତର ହଉନାହାନ୍ତି କିମ୍ବା ହସ୍ପିଟାଲାଇଜ ହଉନାହାନ୍ତି। ଏବଂ ଯୋଉ ଲୋକ ବି ମୃତ୍ୟୁବରଣ କରୁଛନ୍ତି, ପ୍ରାୟତଃ ଆମେ ଦେଖୁଛେ ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଅନ୍ୟାନ୍ୟ ଯୋଉ ଅଲଗା ରୋଗ ସବୁ ଗୁଡା ଅଛି, ସେ ମଲ୍ଟିପୁଲ କୋମର୍ବିଡ ଯୋଉଥିରେ ଅଛି କିମ୍ବା ଯୋଉମାନେ ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା ଟିକେ ଅଧିକ ଆମେ ଦେଖୁଛେ। ତେଣୁ ସେଇ ବ୍ୟକ୍ତି ଯୋଉମାନେ ରହିଲେ, ଯୋଉଟା ସମ୍ବେଦନଶୀଳ ବର୍ଗ ରହିଲେ, ସେମାନେ ଟିକେ ଅଧିକ ସଚେତନ ହବା ନିହାତି ଆବଶ୍ୟକ। ଯୋଉ 60 ଉର୍ଦ୍ଧ୍ୱ ଯୋଉମାନେ ରହୁଛନ୍ତି, କାହିଁକିନା ଦୈନିକ 20 ଲୋକ ମୃତ୍ୟୁବରଣ କଲେଣି, ସେଇଟା ବି ଗୋଟେ ନିହାତି ଭାବେ ଗୋଟେ ଚିନ୍ତାଜନକ ତଥ୍ୟ। ତେଣୁ ଯାହା ବି ହେଲେ ଆମର ସଚେତନତା ହିଁ ସବୁଠୁ ବଡ ଗୋଟେ ମୂଳ ବାର୍ତ୍ତା ହବା ନିହାତି ଦରକାର। କେମିତି ଆମେ ସତର୍କ ରହିବା, ବ୍ୟକ୍ତିଗତ ସଚେତନତା ଯୋଉଟାକି ଆମେ ବାରମ୍ବାର ଗୁରୁତ୍ୱ ଦେଇ ଆସୁଛେ ଯେ ମାସ୍କ ପିନ୍ଧିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ଅଛି, ବାରମ୍ବାର ହାତ ଧୋଇବା କିମ୍ବା ସାମାଜିକତା ବଜାୟ ରଖିବା, ଭିଡ ନିୟନ୍ତ୍ରଣ କରିବା। ତେଣୁ ଏସବୁ ଜିନିଷକୁ ଏବେ ଗୁରୁତ୍ୱ ଦେବା ସମୟ ପଳେଇ ଆସିଛି ଏବଂ ବିଭିନ୍ନ ରାଜ୍ୟରେ ବି ସବୁ ରାଜ୍ୟ ସରକାରଙ୍କୁ ବି ସମୟ ଦେଖି
ଡକ୍ଟର ଚୌଧୁରୀ, ଆଗାମୀ କେତେ ସପ୍ତାହ ଆମକୁ ସତର୍କ ରହିବାକୁ ପଡିବ? କେତେ ସପ୍ତାହ ପର୍ଯ୍ୟନ୍ତ ଏଇ ପିକ୍ ସମୟଟା ରହିପାରେ?
2 ସପ୍ତାହରୁ 3 ସପ୍ତାହ ପାଖାପାଖି ଏ ସଂକ୍ରମଣ ଧୀରେ ଧୀରେ ବଢିବ ବୋଲି ଆମେ ଆଶା କରୁଛେ। 2 ସପ୍ତାହ ବୋଲି ଭାବନ୍ତୁ, ପାଖାପାଖି ବୃଦ୍ଧି ପାଇବ, କାହିଁକିନା ଅଲରେଡି ସପ୍ତାହ ଉପରେ ଟପି ଗଲାଣି, 10 ଦିନ ହେଇଗଲାଣି। ତେଣୁ ଗୋଟେ ଲହରୀ ଆମେ ଦେଖିଛେ, ଓମିକ୍ରନ ସମୟ ଯୋଉ ଲହରୀ ଆସିଥିଲା, ସେ 4ରୁ 6 ସପ୍ତାହ ଭିତରେ ସେ ଲହରୀ ସରିଲା। ଟୋଟାଲ 4ରୁ 6 ସପ୍ତାହ ଲହରୀ ରହିବ। ତେଣୁ ଏ ଯୋଉ ଆସେଣ୍ଡିଂ ଫେଜଟା ରହୁଛି, ମାନେ ଯୋଉ ସଂକ୍ରମଣ ଯୋଉ ଉପରମୁହାଁ ଗ୍ରାଫଟା ରହୁଛି, ସେଇଟା ଚିନ୍ତାଜନକ। କେତେବେଳେ କୋଉଠି ଗୋଟେ ଲମ୍ବା ଡିଆଁ ମାରି ଦେଇପାରେ, ତେଣୁ ସେଟା ପୁଣି ଗୋଟେ ଚିନ୍ତାଜନକ ବିଷୟ ହେଇଯିବ। ତେଣୁ ଆମେ ବି ସେ ଦେଖିଛେ ବିଭିନ୍ନ ଲହରୀ, ଯୋଉ ମନେ କରନ୍ତୁ, ଦେଖନ୍ତୁ, ଏବେ ଗୋଟେ ବହୁତ ଗୋଟେ ବଡ ପର୍ବ ପଳେଇ ଆସିବ, ଯୋଉଠି ମାନେ ଏକାଧିକ ଲୋକ ଗୋଟେ ଜନସମାବେଶ ହେଇଯିବେ କିମ୍ବା ବହୁତ ଲୋକ ଗୋଟେ ଗ୍ୟାଦରିଂ ହେଇଯିବ। ଆପଣ ଦେଖିବେ ସଡନ 11,000 12,000 ସାଙ୍ଗେ ସାଙ୍ଗେ ଗୋଟେ 20,000 କି ଗୋଟେ 22,000 ଲମ୍ବା ଡିଆଁ ବି ହେଇପାରେ। ତେଣୁ ସେମିତି କିଛି ଗୋଟେ ଗ୍ୟାଦରିଂ, ଲାର୍ଜ ଗ୍ୟାଦରିଂ ହେଇନି ବୋଲି ପ୍ରାୟ 1000 2000 ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। କିନ୍ତୁ ଯେମିତି ଆମେ ଦେଖୁଥିଲେ ପୂର୍ବ ଲହରୀ ଗୋଟେ, ଆପଣ କେରଳ ସେ ଯୋଉ ତାଙ୍କ ଓମାନ ପର୍ବ କଥା କୁହନ୍ତୁ କିମ୍ବା କୁମ୍ଭମେଳା କଥା କୁହନ୍ତୁ, ଯୋଉଠି ମାନେ ଲକ୍ଷ ଲକ୍ଷ ଲୋକଙ୍କ ଜନସମାବେଶ ଯଦି ହବ, ତ ନିହାତି ଗୋଟେ ଲମ୍ବା ଡିଆଁ ମାରିବ ଆମ ଦେଶରେ। ତେଣୁ ସେ ଜିନିଷକୁ ଆମେ ଟିକେ ନିୟନ୍ତ୍ରଣ କରିବା, କାହିଁକିନା ଆମେ ଦେଖିଛେ ଏଇ 2000 3000 ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଏ, କିନ୍ତୁ ଏମିତି ଗୋଟିଏ ବଡ ପର୍ବ ଆସିଗଲେ ସାଙ୍ଗେ ସାଙ୍ଗେ ସେଟା 10,000 15,000 ଦୈନିକ ସଂକ୍ରମଣ ବଢି ଯାଇଥାଏ। ତେଣୁ ସେଇ ଜିନିଷଟାକୁ ଆମକୁ ଟିକେ ଏବେ ଭାବିବାକୁ ପଡିବ ଯେ ଆମେ ବେଶୀ ଲୋକ, ଏକାଧିକ ଲୋକ ଏକତ୍ରିତ ହେବେନି, ଭିଡକୁ ନିୟନ୍ତ୍ରଣ କରିବା। ତେଣୁ ସେଇ ବିଭିନ୍ନ ଜିନିଷ ପ୍ରତି ଆମକୁ ମାନେ ଧ୍ୟାନ ଦବାକୁ ପଡିବ। ଏବଂ
ବିଲକୁଲ ସତର୍କ ହେବାର ଆବଶ୍ୟକତା ରହୁଛି, କାହିଁକିନା ବର୍ତ୍ତମାନ ସମୟରେ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ 1000 2000 ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଆଗାମୀ 2ରୁ 3 ସପ୍ତାହ ଏଭଳି ପିକ୍ ସମୟ ରହିବ ଏବଂ ସଂକ୍ରମଣ ଆହୁରି ବୃଦ୍ଧି ପାରେ, ଯୋଉ କଥା ଆପଣ କହୁଛନ୍ତି ଡକ୍ଟର ଚୌଧୁରୀ। ରାଜ୍ୟ କଥା ଯଦି ଆମେ ଆଲୋଚନା କରୁଛେ, ରାଜ୍ୟରେ କରୋନା ସଂକ୍ରମଣ ମଧ୍ୟ ବଢୁଛି। କିଛି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାବେଳେ ଆଉ କେତେକ ଜିଲ୍ଲାରେ ସଂକ୍ରମଣ ହାର ମଧ୍ୟ ଅଧିକ ରହୁଛି ଏବଂ 5ଟି ଜିଲ୍ଲା କଥା କୁହାଯାଉଛି, 5ଟି ଜିଲ୍ଲାରେ ସଂକ୍ରମଣ ହାର 5%ରୁ ଅଧିକ ରହିଥିବା ସୂଚନା ମିଳୁଛି ଏବଂ ଆଜିକାର ଯାହା ତଥ୍ୟ ଆସୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ ଯଦି ହସ୍ପିଟାଲରେ ସଂଖ୍ୟା ବୃଦ୍ଧି ହୋଇନାହିଁ କିନ୍ତୁ କେସ୍ ବଢୁଛି, ତେଣୁ ରାଜ୍ୟର ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦେଶରେ ବି ବୃଦ୍ଧି ପାଉଛି, ରାଜ୍ୟରେ ବି ବୃଦ୍ଧି ପାଉଛି, ସବୁ ରାଜ୍ୟରେ ବି ଧୀରେ ଧୀରେ ବୃଦ୍ଧି ପାଇବ। ନିହାତି ଭାବରେ ଆମ ରାଜ୍ୟରେ ବି ଆହୁରି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ସବୁଆଡେ ମାନେ ଧୀରେ ଧୀରେ ବୃଦ୍ଧି ପାଇବ। ଫେଜ୍ ୱାଇଜ ସଂକ୍ରମଣ ଯାହା ବି ହେଲେ ବଢିବ। ଯଦି ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସଂକ୍ରମଣ ଏବେ ନିୟନ୍ତ୍ରଣ ଅଛି, କିନ୍ତୁ ଆମ ରାଜ୍ୟରେ ଆମେ ଦେଖିଛେ ଟିକେ ପରେ ସଂକ୍ରମଣ ପିକ୍ଟା ଟିକେ ପରେ ବଢିଥାଏ। ତ ସେଥିପାଇଁ ଆମକୁ ବି ଆମ ରାଜ୍ୟ ପାଇଁ ବି ସେଇ ସଚେତନତା ବି ଅବଲମ୍ବନ କରିବାକୁ ପଡିବ ଆମକୁ।
ସତର୍କତା ଅବଲମ୍ବନ କରିବାକୁ ପଡିବ। ମେନଲି ଯାହା ଆମେ ବାରମ୍ବାର ଗୁରୁତ୍ୱ ଦେଇ ଆସେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇଟାକୁ ଯାହା ବି ହେଲେ ଆମକୁ ମାନିବାକୁ ପଡିବ। ସଂକ୍ରମଣ ତ ବୃଦ୍ଧି ନିଶ୍ଚିନ୍ତ ହବ, ଦେଶରେ ବି ହବ, ରାଜ୍ୟରେ ବି ହବ, ଅନ୍ୟାନ୍ୟ ରାଜ୍ୟରେ ବି ହବ। ଯୋଉ ରାଜ୍ୟରେ ବୃଦ୍ଧି ପାଇଗଲାଣି ସେ ହୁଏତ ପାଖାପାଖି ଆଉ 5 ଦିନ 7 ଦିନରେ ପିକ୍ ଛୁଇଁ ଯିବେ, ତେଣୁ ତାପରେ ତାଙ୍କ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମିବ। ବର୍ତ୍ତମାନ ଆମ ରାଜ୍ୟ କିମ୍ବା ସେ ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିବା ଆରମ୍ଭ ହବ, ଅନ୍ୟ ରାଜ୍ୟରେ ଧୀରେ ଧୀରେ ପିକ୍ଟା ବଢେ। ଏମିତି ଯୋଉ ଲହରୀଟା ଆସେ ଆମେ ଦେଖିଛେ ଆମ ଦେଶରେ ଟିକେ ଏମିତି ଅପଡାଉନ ଫେଜ୍ ହେଇକି ଆସେ।
ବିଲକୁଲ, ତିନୋଟି ଲହର ଆମେ ଅତିକ୍ରମ କରିଛେ, ଭୟାବହତା ଜାଣିଛେ, ତେଣୁ ସେଇ ଅନୁସାରେ ସତର୍କ ହେବାର ଆବଶ୍ୟକତା ରହିଛି। 2ରୁ 3 ସପ୍ତାହ ଧରି ଏଭଳି ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି, ତେଣୁ ସେଇ ଅନୁସାରେ ଗାଇଡଲାଇନ ପାଳନ କରିବାର ଆବଶ୍ୟକତା ରହିଛି, ମାସ୍କ ପରିଧାନ କରିବାର ଆବଶ୍ୟକତା ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ଡକ୍ଟର ଚୌଧୁରୀ। ଆମ ସହିତ ନିରୁପମା ବେହେରା ରହୁଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରିବା। ନିରୁପମା, ଗତକାଲି 10,000 ଥିଲା, ଆଜି 11,000 ଟପିଲା। ରାଜ୍ୟରେ ମଧ୍ୟ ସଂକ୍ରମଣ ବଢୁଛି, ଆଜି 258 ସଂକ୍ରମିତ, ଗତକାଲି 200 ତଳେ ଥିଲା। ନିରୁପମା, ଶୁଣିପାରୁଛନ୍ତି?
ଦେଖିବା ଆମେ ଯଦି ରାଜ୍ୟରେ ଯେଉଁଭଳି ଭାବରେ କୋଭିଡର ଲହର ବଢି ବଢି ଚାଲିଛି, ତାକୁ ନେଇ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରିଥିଲା, ସ୍ୱାସ୍ଥ୍ୟ କର୍ମୀ ଆମେ ଯଦି କହିବା ଡାକ୍ତର ମଧ୍ୟ କହିଥିଲେ, ବିଶେଷଜ୍ଞ ମାନେ ପରାମର୍ଶ ଦେଇଥିଲେ ଯେ ବର୍ତ୍ତମାନ ଯେଉଁ ଲହର ଆସିଛି ତାହା ନିଶ୍ଚିନ୍ତ ପକ୍ଷେ କେବଳ ଦେଶରେ ନୁହେଁ ରାଜ୍ୟରେ ମଧ୍ୟ ବ୍ୟାପିବ, କାରଣ ଏହାର ସଂକ୍ରମଣ କ୍ଷମତା ଅଧିକ ରହିଛି। ଯଦିଓ ଏହା ଅଧିକ କ୍ଷତିକାରକ ନୁହେଁ, କିନ୍ତୁ ସଂକ୍ରମଣ କ୍ଷମତା ଯଦି ଆମେ କହିବା ବା ଶୀଘ୍ର ଏହା ସଂକ୍ରମଣ କରିଥାଏ। ଏଣୁ ବର୍ତ୍ତମାନ ପାଇଁ ଆମେ ଯଦି କହିବା ମେ ଜୁନ ପର୍ଯ୍ୟନ୍ତ ପିକ୍ ହବାର ସମୟ ସମ୍ଭାବନା ମଧ୍ୟ ଅଧିକ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯେଉଁଭଳି ଭାବରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି, ତାରି ଭିତରେ ଜଣଙ୍କର ମୃତ୍ୟୁ ହେବା ମଧ୍ୟ ଆମେ ଯଦି କହିବା ବର୍ତ୍ତମାନ ଭୟକୁ ଦ୍ୱିଗୁଣିତ କରିଛି। ତେବେ ପୂର୍ବରୁ ଯଦି ଆମେ କହିବା ଯେଉଁ ସଂଖ୍ୟା ରହିଥିଲା ସେଥିରୁ ମାତ୍ର 18 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଯାଇଥିଲା। କିନ୍ତୁ ଯେତେବେଳେ ଜଣଙ୍କର ମୃତ୍ୟୁ ହୋଇଛି, ଯଦିଓ ସେ ବ୍ୟକ୍ତି ଜଣକ କେଉଁଠିକାର ଏବଂ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ କି ନାହିଁ ଏବଂ କିଭଳି ତାଙ୍କର ସ୍ଥିତି ରହିଥିଲା ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ। କିନ୍ତୁ କୋଭିଡରେ ପୁଣି ଜଣେ ରୋଗୀଙ୍କର ମୃତ୍ୟୁ ହେବା ନିଶ୍ଚିତ ପକ୍ଷେ ରାଜ୍ୟବାସୀଙ୍କ ପାଇଁ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡାକ୍ତରମାନେ କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି ପୁଣି ଥରେ ସଚେତନ ହେବାର ଏବଂ ନିଜେ ସଚେତନ ରହିଲେ ହିଁ ଆମେ ସୁସ୍ଥ ରହିପାରିବା, ସେଇ କଥା ବାରମ୍ବାର କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ କହିବା କିମ୍ବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ବାରମ୍ବାର ସେଇ କଥା କହୁଛନ୍ତି। ଏ ସଂଖ୍ୟା କେବଳ 258ରେ ଅଟକିବ ନାହିଁ, ଏହା ଆଗକୁ ମଧ୍ୟ ଆହୁରି ବୃଦ୍ଧି ପାଇବ ଏବଂ ମେ ଓ ଜୁନ ଦୁଇଟି ବିଶେଷ ମାସ ଆମେ ଯଦି କହିବା ଯେଉଁଥିରେ ପିକ୍ରେ ରହିବ କରୋନା, ଏବଂ ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି। ବିଏମସି ପକ୍ଷରୁ ମଧ୍ୟ ଆମେ ଯଦି କହିବା 2 ଦିନ ତଳେ ମକଡ୍ରିଲ କରାଯାଇଥିଲା, କିଭଳି ଭାବେ ରୋଗୀ ଚିହ୍ନଟ କରାଯିବ, ରୋଗୀ ଯଦି ଡାକ୍ତରଖାନାକୁ ଆସେ କିଭଳି ତାର ଚିକିତ୍ସା କରାଯିବ ଏବଂ ଡାକ୍ତରଖାନାରେ କିଭଳି ଭାବେ ସେମାନେ ଚିକିତ୍ସା ପାଇବେ, ଉତ୍ତମ ଚିକିତ୍ସା ପାଇବେ, ଯେଉଁମାନେ ଘରେ ରହିବେ ସେମାନେ କିଭଳି ଭାବରେ ହୋମ ଆଇସୋଲେସନ ରହିବେ, ଡାକ୍ତର କିଭଳି ଭାବରେ ଚିକିତ୍ସା କରିବେ। ଅନ୍ୟପଟେ ଟେଲିମେଡିସିନର ମଧ୍ୟ ପୁନଃ ସେବା ଆରମ୍ଭ କରିବା ପାଇଁ ଯାହା ସ୍ୱାସ୍ଥ୍ୟ ବିଭାଗ ଯୋଜନା କରୁଛି, ସେସବୁ ଭିତରେ ମଧ୍ୟ ଆମେ ଦେଖିବା କରୋନା ଯେଉଁଭଳି ଭାବରେ ଉପରମୁହାଁ ହେଉଛି ତାକୁ ନେଇ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ଅଧିକ ରହିଛି ସାଧାରଣ ଲୋକଙ୍କ ପାଇଁ।
ନିରୁପମା, 5ଟି ଜିଲ୍ଲାରେ 5%ରୁ ଅଧିକ ସଂକ୍ରମଣ ରହିଛି ଏବଂ ସେଇ 5ଟି ଜିଲ୍ଲା ଯଦି ଆମେ କହିବା ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ନବରଙ୍ଗପୁର, ଏହିସବୁ ଜିଲ୍ଲାରେ କିଭଳି ଭାବରେ ସତର୍କ କରାଯିବ, ଟେଷ୍ଟିଂ ଟ୍ରାକିଂକୁ କିଭଳି ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଗସ୍ତରେ ଯିବେ ଏବଂ ସମୀକ୍ଷା କରିବାର ଯାହା ସୂଚନା ରହୁଛି। ନିରୁପମା, ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।